ସିଧା କଥା, ଏଇ ଯେଉଁ ସିନେମା, ଏହାର ଚଳଚ୍ଚିତ୍ର ଡାଇରେକ୍ଟର ମୁଁ ହେଲେ ବି ସୁଦ୍ଧା ମୁଁ ନୁହେଁ। ଏ ସିନେମା ଷ୍ଟାର୍ଟିଂ ହେଇଛି ମିହିର ଦାସଠୁ ଆରମ୍ଭ କରି। ମିହିର ଦାସ ହେଉଛନ୍ତି ଏ ସିନେମାର ଆତ୍ମା। ଆଜି ସେ ଆମ ସାଙ୍ଗରେ ନାହାନ୍ତି ସତ। ଡାଇରେକ୍ଟର ହେବା ପାଇଁ ମୋର ଯେଉଁ ଇଚ୍ଛାଟି ଥିଲା, ସେ ମୋତେ ନାହିଁ ନାହିଁ କରିକି କରେଇ ଦେଇଛନ୍ତି। ତେଣୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ଆଉ ଜଗନ୍ନାଥଙ୍କ ନିକଟରେ ମୁଁ ବହୁତ କୃତଜ୍ଞ ଯେ ଏଇ ସିନେମାଟି ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହୋଇଥିଲା। ସେଇଠି ପ୍ରଥମେ ପୂଜା ହେଇଥିଲା, ସମସ୍ତଙ୍କୁ ସେଇଠି ସେଇ ଦିନଠୁ ଆଡ଼ଭାନ୍ସ ଦିଆଯାଇଥିଲା ଏବଂ ଖୁସି ଯେ ପ୍ରଥମେ ସେଇ ଜଗନ୍ନାଥଙ୍କ ପାଖରେ ଆମର ଟେଲର ରିଲିଜ୍ ହେଲା। ଆଉ ତାପରେ ଆଜି ଏ ରିଲିଜ୍ ଜାନୁଆରୀ 5 ତାରିଖରେ ଆମ ସିନେମା ସମୟ କହିବ କିଏ କାହାର ରିଲିଜ୍ ହେଉଛି। ଆପଣଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ତାଳି ମାରନ୍ତୁ, ଖରାପ ଲାଗିଲେ ଗାଳି ଦିଅନ୍ତୁ। ଏବେ ବି ଏ ଛାତିରେ ସେତିକି ତାକତ ଅଛି ସହିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କଳା।
କମେଡି ଶୁଣିବା ପାଇଁ ସମସ୍ତେ ଭଲ। ଏ ଫିଲ୍ମରେ କଣ ସେମିତି ଛୁଙ୍କ ରହିଛି ଦର୍ଶକ ମାନଙ୍କ ପାଇଁ?
ଆଜ୍ଞା, ମୁଁ ତ ଏ ସିନେମାରେ କମେଡ଼ି କରିନି, ମୁଁ ଗୋଟେ ସିରିୟସ୍ ଆର୍ଟିଷ୍ଟ ଏଥିରେ ହେଇଛି। କାରଣ ପ୍ରଥମେ ଯେତେବେଳେ ଦୁର୍ଗା ଆଉ କେମିତି କହିବି କହରେ ଯେତେବେଳେ ଲୋକ ଦର୍ଶକ ଆଦୃତ ହେଲେ, ତାପରେ ମୁଁ ଏଇ ଚଳଚ୍ଚିତ୍ରରେ ଗୋଟେ ସତ କହିବାକୁ ଗଲେ ମିହିର ଦାସ ଏଇ ରୋଲଟିକୁ କରିବାର ଥିଲା। ଯେହେତୁ ମିହିର ଦାସ ଚାଲିଗଲେ, ସେ ରୋଲଟିକୁ ମୁଁ କରିଛି। ତେଣୁ ୟା ଭିତରେ ମୋ ଭିତରେ ନିଶ୍ଚୟ ଟିକେ ଟିକେ ମିହିର ଦାସକୁ ବି ଦେଖିବାକୁ ପାଇବେ। ଏ ଚଳଚ୍ଚିତ୍ରରେ ବହୁତ ଆର୍ଟିଷ୍ଟ ଅଛନ୍ତି। ଅମ୍ଳାନ ଅଛି, ଓମ୍ ଅଛି, ସୋନମ ଅଛି, ତୃପ୍ତି ଅଛି, ଜୟରାମ ସାମଲ ଅଛନ୍ତି, ଦେବୁବ୍ରହ୍ମା ଅଛନ୍ତି, ଦେବୀ ବାରିକ ଅଛନ୍ତି, ରବି ମିଶ୍ର ଅଛନ୍ତି, ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ସମସ୍ତଙ୍କୁ ନେଇକି ଏ ସିନେମାଟି ହେଇଛି। ତେଣୁ ଆପଣମାନେ ଦେଖନ୍ତୁ।
ଫିଲ୍ମର ମୋଡ଼ ବଦଳୁଛି। ଆପଣ ଯୋଉ ନାଁ କହିଲେ, ସମସ୍ତେ ପୁରଖା ଅଭିନେତା।
ଆଜ୍ଞା।
ଏଇ କଣ ଗୋଟେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ପୁରଖାଙ୍କୁ ନେଲେ ହିଁ ଫିଲ୍ମ ହିଟ୍ ହବ?
ନା, ଫିଲ୍ମର କାହାଣୀ ଯଦି ଲୋକଙ୍କୁ ଭଲ ଲାଗିବ, ତାହେଲେ ଫିଲ୍ମ ହିଟ୍ ହେବ। ଆଉ କାହାଣୀ ତ ତିଆରି ହୁଏ, କାହାଣୀ ଭଲ ଲାଗିବ କି ନାହିଁ ସେ କଥା ମୁଁ କହିପାରୁନାହିଁ କି କେହି ବି କହିପାରିବେ ନାହିଁ। ସବୁ ସେଇ ଜଗନ୍ନାଥ ଉପରବାଲାଙ୍କ ହିସାବ। ଭଲ ଲାଗିବ କି ନାହିଁ ମୁଁ ବି କହିପାରୁନାହିଁ।